ଟ୍ରାପିଜିୟମ୍। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ୍ତର, ତାକୁ ଟ୍ରାପିଜିୟମ୍ କହନ୍ତି। ମନେକର ଗୋଟେ ଟ୍ରାପିଜିୟମ୍ ଅଛି ABCD। ଏଠାରେ ଦେଖ, AD ଏବଂ BC ବାହୁ ପରସ୍ପର ସମାନ୍ତରରେ ଅଛନ୍ତି, ମାତ୍ର AB ଓ CD ବାହୁ ପରସ୍ପର ଅସମାନ୍ତରରେ ଅଛନ୍ତି। ଏଠାରେ ଦେଖେ, ADର ଦୈର୍ଘ୍ୟ 5 ସେମି ଦେଇଛି, BC ବାହୁର ଦୈର୍ଘ୍ୟ 8 ସେମି, ଉଚ୍ଚତା AB ଅଛି 3 ସେମି। ଏହି ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାରିବ? ଆମେ ଜାଣିଛୁ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହାଫ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ସମାନ୍ତର ବାହୁର ଦୈର୍ଘ୍ୟ, ସମାନ୍ତର ବାହୁ ଦୁଇଟା ହେଲା କିଏ ନା AD ଆଉ BC, ତେଣୁ ତାଙ୍କର ସମଷ୍ଟି AD plus BC equal ଯେଉଁ ଇଣ୍ଟୁ AB ଉଚ୍ଚତା। ହାଫ୍ AD ବାହୁର ଦୈର୍ଘ୍ୟ 5 ସେମି, BC ବାହୁର ଦୈର୍ଘ୍ୟ 8 ସେମି, ଗୁଣନ 3, ଉଚ୍ଚତା 3 ଦେଇଛି, ଇକ୍ୱାଲ୍ ହାଫ୍ 5 8 13 ଗୁଣନ 3, ଗୁଣିଦେଲେ 13 ତିରି 39 ବାଇ 2 ଇକ୍ୱାଲ୍ 39କୁ 2ରେ କାଟିଲେ 19.5, 2 କେ 2 1, ଏଠି ବଳିଲା 1, 19 ହେଲା, 2 9 18, ଗଲା ପରେ ଆଉ 1 ବଳୁଛି, ଦଶମିକ ଚିହ୍ନ ଦେଇ ଶୂନ ଦେଲେ 10 ହେଉଛି, 2 ପଞ୍ଚା 10 ବର୍ଗ ସେମି। ଏଇଭଳି 5ଟି ପ୍ରଶ୍ନ ମୁଁ ନିମ୍ନରେ ଦେଉଛି, ଉତ୍ତର କରି ମୋତେ ପଠାଇବୁ। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 6 ସେମି ଓ 10 ସେମି ଏବଂ ଉଚ୍ଚତା 5 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। 2 ନମ୍ବର ପ୍ରଶ୍ନ ଆସିଲା କ'ଣ ନା, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 7 ସେମି ଓ ଅନ୍ୟଟି 5 ସେମି ଅଧିକ ଏବଂ ଉଚ୍ଚତା 4 ସେମି ହେଲେ ତ କ୍ଷେତ୍ରଫଳ ନିର୍ଣ୍ଣୟ କର। ନମ୍ବର 3, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 21 ବର୍ଗ ସେମି ଦୁଇ ସମାନ୍ତର ବାହୁ ହେଲେ, ଦୁଇ ସମାନ୍ତର ବାହୁ କିଏ ନା 6 ସେମି ଓ 8 ସେମି, ତେବେ ଟ୍ରାପିଜିୟମର ଉଚ୍ଚତା ନିର୍ଣ୍ଣୟ କର। 4 ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟର 2 ଗୁଣ ଏବଂ ଉଚ୍ଚତା 5 ସେମି ଏବଂ କ୍ଷେତ୍ରଫଳ 30 ବର୍ଗ ସେମି, ତେବେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ନମ୍ବର 5, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ 8 ସେମି ଓ 12 ସେମି ଏବଂ କ୍ଷେତ୍ରଫଳ 50 ବର୍ଗ ସେମି ହେଲେ ଉଚ୍ଚତା ନିର୍ଣ୍ଣୟ କର।